ଡିସେମ୍ବର 13 ତାରିଖରୁ 17 ତାରିଖ ଯାଏଁ ଅନୁଷ୍ଠିତ ହେବ ମଇତାପୁର ମହୋତ୍ସବ। ମଇତାପୁର ମହୋତ୍ସବ ଯାହାକି ଏଥର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ବେଳେ ପ୍ରଥମ ବର୍ଷର ବିସ୍ଫୋରକ ସଫଳତା ଯାହାକି ସାରା ବାଲେଶ୍ୱର ଜିଲ୍ଲା ସମେତ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ମାଟି, ଜାତି, ଐତିହ୍ୟ ଏସବୁର ଗୁଣଗାରିମା ସମଗ୍ର ମଇତାପୁରକୁ ଏକ ନୂତନ ପରିଚୟ ପ୍ରଦାନ କରିଥିଲା। ଯେମିତି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକର ଏହି ଅଖ୍ୟାତ ପଲ୍ଲୀର ଗାଁ ଆଜି ଆଖପାଖ ଅଞ୍ଚଳର ପୁଣି ଦ୍ୱିତୀୟ ମହୋତ୍ସବକୁ ଉପଭୋଗ କରିବାକୁ ଅନେଇ ବସିଥିବା ବେଳେ ବଛା ବଛା କଳାକାର, ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ, ମୀନା ବଜାର ବିଗତ ଦିନର ମହୋତ୍ସବ ସ୍ମୃତିକୁ ତାଜା କରିବା ସଙ୍ଗେ ସଙ୍ଗେ ଶିକ୍ଷାବିତ୍ ତଥା ସମାଜସେବୀ ବିଷ୍ଣୁମୋହନ ମହାନ୍ତିଙ୍କ ଅନନ୍ୟ ପ୍ରୟାସରେ ମହୋତ୍ସବ ଏଥର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏଥର ଡିସେମ୍ବର 13ରୁ 17 ତାରିଖ 5 ଦିନ ଧରି ଏହା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଶୀତୁଆ ସନ୍ଧ୍ୟାରେ ବିଶିଷ୍ଟ କଳାକାରମାନଙ୍କ କଳା ପ୍ରଦର୍ଶନ, ଆକର୍ଷଣୀୟ ତୋରଣ, ମୀନା ବଜାର, ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦୋକାନ ବଜାରମାନଙ୍କ ଗହଳି ଏଥର ଆହୁରି ଆକର୍ଷଣୀୟ ହେବ ବୋଲି ଶ୍ରୀ ମହାନ୍ତି ସୂଚନା ଦେଇଥିଲେ।
ଏ ବର୍ଷ ମଇତାପୁର ମହୋତ୍ସବ ଦ୍ୱିତୀୟ ବର୍ଷରେ ପଦାର୍ପଣ କରୁଛି। ଡିସେମ୍ବର ମାସ 13 ତାରିଖରୁ 17 ତାରିଖ ଆସନ୍ତା ମାସ ଚାଲିବ ଏବଂ ଏଥିରେ ମଧ୍ୟ ଗତ ବର୍ଷ ଭଳି ସବୁ ବଡ଼ ବଡ଼ ଷ୍ଟାର ଆସୁଛନ୍ତି, ମ୍ୟୁଜିକ୍ ପାର୍ଟି ବି ଆସୁଛନ୍ତି। ଏଥର ବି ଆଶା କରୁଛି ଗତ ବର୍ଷ ଭଳିଆ ନିଶ୍ଚିତ ବହୁତ ଭଲ ହେବ। ତଥାପି ଏପର୍ଯ୍ୟନ୍ତ ପ୍ରାୟ କଣ୍ଟ୍ରାକ୍ଟ ସରିଲାଣି ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ।
କେତେ ଦିନ ଧରି ଚାଲିବ?
5 ଦିନ ଧରି ଚାଲିବ।
ଆଗଥର ବହୁତ ଭିଡ଼ ପରିଲକ୍ଷିତ ହେଇଥିଲା, ସେ ବାବଦରେ କ'ଣ କହିବେ?
ଆରଥର ତ ଆମେ ଯାହା ଫିଲ୍ କରିଛୁ ଏବଂ ଯାହା ଦୁନିଆ ଦେଖିଛି ଏବଂ କହୁଛି, ଲକ୍ଷ ଲକ୍ଷ ଲୋକ ଯାଇଛନ୍ତି।
ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ରହିବ?
ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ନିଶ୍ଚିତ ପୋଲିସର ସାହାଯ୍ୟ ଆମେ ନେବୁ। ଆଉ ସ୍ୱତନ୍ତ୍ର ହେଉଛି ଯାହା ଯାହା ଚାଲିଥିଲା ସେତିକି ଚାଲିବ। ଆଉ କ'ଣ ହେବ ଟିକେ ନିଶ୍ଚିତ ଆଉ 5-10 ଦିନ ପରେ ଆହୁରି ଅଧିକ ମାନେ ଠିକ୍ ହେଇଯାଏ କହିପାରିବା ଆମେ। ଏବେ ଟିକେ ତ ସବୁଗୁଡ଼ା ଚାଲିଛି, ଅଣ୍ଡର ପ୍ରିପାରେସନ୍ ଚାଲିଛି। ତେଣୁ ଆଉ 5-7 ଦିନ ପରେ ନିଶ୍ଚୟ ସବୁ ଜିନିଷ ଫ୍ଲୋରକୁ ଆସିବ।
ପ୍ରଥମ ବର୍ଷର ସଫଳତା ପରେ ଦ୍ୱିତୀୟ ବର୍ଷ କେମିତି ହେବ ବୋଲି ଆପଣ ଆଶା କରୁଛନ୍ତି?
ପ୍ରଥମ ବର୍ଷ ସଫଳତା ଯଦି ଏତେ ଲୋକ ଆସିଛନ୍ତି ଏବଂ ଯାହା ଆମେ ନିଜେ ଦେଖୁଛୁ ୟୁଟ୍ୟୁବର ଆସିଛି ଲକ୍ଷେ, 1.5 ଲକ୍ଷ, 65,000, 84,000 ଏମିତି ସବୁ ଆସିଛି। ତେଣୁ ଏଥର ଭାବୁଛି ତାଠାରୁ ବହୁତ ଅଧିକା ହେବ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ନିଶ୍ଚୟ ଭାବେ ହେବ।
ପୂର୍ବ ବର୍ଷର ଭିଡ଼କୁ ଲକ୍ଷ୍ୟ କରି ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବାକୁ ସୂଚନା ଦିଆଯାଇଛି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ରଙ୍ଗାରଙ୍ଗ ମହୋତ୍ସବରେ ଆମ ଆର୍ସିଏନ୍ ମିଡିଆକୁ ଅଫିସିଆଲ ମିଡିଆ ପାର୍ଟନରର ଦାୟିତ୍ୱ ପ୍ରଦାନ କରାଯାଇଛି। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।